ମହିଳା ପ୍ରିମିୟର ଲିଗ୍ର ପ୍ରଥମ ସିଜନର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜୁରାଟ ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା। ଡିୱାଇ ପାଟିଲ ଷ୍ଟାଡିୟମଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଟିମ୍ ଏକ ଶାନଦାର ବିଜୟ ନିଜ ନାମରେ କରିଛି ଏବଂ ଗୁଜୁରାଟ ଜାଏଣ୍ଟସକୁ 143 ରନ୍ରେ ପରାସ୍ତ କରିଛି। ମ୍ୟାଚ୍ରେ ଗୁଜୁରାଟ ଟିମ୍ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 5ଟି ୱିକେଟ୍ ହରାଇ 207 ରନ୍ ସଂଗ୍ରହ କରିଥିଲା, ଯାହାର ଜବାବରେ ଗୁଜୁରାଟ ମାତ୍ର 15 ଓଭର ମଧ୍ୟରେ 64 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ମୁମ୍ବାଇ ଟିମ୍ ଆଗରେ ଗୁଜୁରାଟର ଖେଳାଳିମାନେ ଠିକ୍ସେ ଖେଳିବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ମହିଳା ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏକ ବିଶାଳ ବିଜୟ ହାସିଲ କରିଥିଲା। ମୁମ୍ବାଇ ପାଇଁ ଅଧିନାୟକ ହରମନପ୍ରୀତ କୌର ଏକ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ। ସେ ମାତ୍ର 30ଟି ବଲ୍ରେ 14ଟି ଚୌକା ସାହାଯ୍ୟରେ 65 ରନ୍ ସଂଗ୍ରହ କରିଥିଲେ। ତାଙ୍କ ବ୍ୟତୀତ ଓପନର ହିଲି ମାଥ୍ୟୁସ୍ 31 ବଲ୍ରେ 47 ରନ୍ ଏବଂ ଆମେଲିଆ କେର୍ 24ଟି ବଲ୍ରେ 45 ରନ୍ର ପାରି ଖେଳିଥିଲେ। ପ୍ରଥମ ପାରିରେ ଗୁଜୁରାଟ ତରଫରୁ ସ୍ନେହ ରାଣା ଦୁଇଟି ୱିକେଟ୍ ନେଇଥିବା ବେଳେ ମୁମ୍ବାଇ ଟିମ୍ 20 ଓଭର ମଧ୍ୟରେ 207 ରନ୍ ସଂଗ୍ରହ କରିଥିଲା। ଦ୍ୱିତୀୟ ପାରିରେ ଗୁଜୁରାଟ ପାଇଁ 208 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ ପିଛା କରିବାକୁ ଯାଇ ମାତ୍ର 23 ରନ୍ ମଧ୍ୟରେ ଗୁଜୁରାଟ ତାର ସାତ ଗୋଟି ୱିକେଟ୍ ହରାଇ ଦେଇଥିଲା ଏବଂ ଶେଷରେ 15 ଓଭର ଏବଂ ଗୋଟିଏ ବଲ୍ରେ ଟିମ୍ ମାତ୍ର 64 ରନ୍ର ଅଲ୍ ଆଉଟ୍ ହୋଇଥିଲା। ମୁମ୍ବାଇ ପାଇଁ ଭାରତୀୟ ସ୍ପିନର ସାଇକା ଚାରୋଟି ୱିକେଟ୍ ଚଟକାଇଥିଲେ ଏବଂ ତାଙ୍କ ସହ ନେଟ୍ ସ୍କିଭର ଏବଂ ଆମେଲିଆ କେର୍ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ମ୍ୟାଚ୍ରେ ଶାନଦାର ବ୍ୟାଟିଂର ପ୍ରଦର୍ଶନ ପାଇଁ ହରମନପ୍ରୀତ କୌରଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ଆୱାର୍ଡ଼ ଦିଆଯାଇଥିଲା ଏବଂ ମହିଳା ପ୍ରିମିୟର ଲିଗ୍ର ପ୍ରଥମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ନିଜ ନାମରେ କରିଥିଲା।